ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଆକାଶରୁ ନିଆଁ ଖସୁଛି। ଗ୍ରୀଷ୍ମ ପ୍ରବାହ ଆହୁରି 3 ଦିନ ଲାଗି ରହିବ। ଗ୍ରୀଷ୍ମ ପ୍ରବାହ ସମୟରେ ଟାଣ ଖରାରେ କାମ ନ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ପ୍ରଶାସନକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଏସ୍ଆରସି। ସହଯୋଗ ନ କଲେ କାର୍ଯ୍ୟାନୁଷ୍ଠାନ। ସେହିପରି ଲୋକଙ୍କୁ ସଚେତନ କରିବ ଜିଲ୍ଲା ପ୍ରଶାସନ। ଟାଣ ଖରାକୁ ନ ବାହାରିବା ପାଇଁ କୁହାଯାଇଛି। ଜନସାଧାରଣଙ୍କୁ ପ୍ରତିଷେଧମୂଳକ ବ୍ୟବସ୍ଥାରେ ରହିବା ପାଇଁ କୁହାଯାଇଛି। ଗତକାଲି ଝାରସୁଗୁଡ଼ାରେ ରେକର୍ଡ ହୋଇଛି ଚଳିତ ସିଜନର ସର୍ବୋଚ୍ଚ ତାପମାତ୍ରା। ଝାରସୁଗୁଡ଼ାରେ 47 ଡିଗ୍ରୀ ଛୁଇଁଛି ଦିନର ତାପମାତ୍ରା। ଝାରସୁଗୁଡ଼ାରେ ମେ ମାସରେ ଏହା ସର୍ବକାଳୀନ ରେକର୍ଡ। ସେହିପରି ଗତକାଲି ରାଜ୍ୟରେ 45 ଡିଗ୍ରୀ ଉପରେ ଥିଲା 9ଟି ସହରର ତାପମାତ୍ରା। ଆଜି 9 ଜିଲ୍ଲାକୁ ରହିଛି ହିଟ୍ ୱେଭ୍ ଅରେଞ୍ଜ ୱାର୍ଣ୍ଣିଂ। ଜଳୁଛି ସୁବର୍ଣ୍ଣପୁର, ତତଲା କଡ଼େଇରେ ଭାଜି ହେଉଛନ୍ତି ସୁବର୍ଣ୍ଣପୁରବାସୀ। ଗତ କିଛି ଦିନ ଧରି ଲଗାତାର ଭାବରେ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଉଛି। ସକାଳ 10ଟାରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ନଦୀ ନାଳ ବନ୍ଧ କଟା ସବୁ କିଛି ଶୁଖିଲା ପଡ଼ିଛି। ଦିନ ତମାମ ଗରମ ଏବଂ ଗୁଳୁଗୁଳି ଲାଗି ରହୁଛି। ଅସ୍ତବ୍ୟସ୍ତ ହେଉଛନ୍ତି ଜନସାଧାରଣ। ଏଥର ଖରା ଯେମିତି ରେକର୍ଡ ଭାଙ୍ଗିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଖରା ତ ନୁହେଁ, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ସତେ ଯେମିତି ତତଲା କଡ଼େଇରେ ଭାଜି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ଗତ କିଛି ଦିନ ହେବ ଲଗାତାର ଭାବେ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାହିଁ ନଥିବା ଗରମ, ନାହିଁ ନଥିବା ଖରା ଅନୁଭୂତ ହେଉଛି ଗତ ମେ 25 ତାରିଖରୁ ଏବଂ ଆମେ ସକାଳୁ 8ଟା କାହିଁକି 7ଟାରୁ ଘରୁ ବାହାରି ପାରୁନୁ ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପୁରା ଛାଇରେ ରହିବାକୁ ପଡ଼ୁଛି। କୌଣସି ନିର୍ଦ୍ଦିଷ୍ଟ କାମ ବା ଗୋଟେ ଅର୍ଜେଣ୍ଟ କାମ ନଥିଲେ ଆମେ ବାହାରି ପାରୁନୁ ଏବଂ ଦେଖାଯାଉଛି ଯେ ସୂର୍ଯ୍ୟର ପ୍ରକୋପ ଦିନ ଦିନକୁ ବଢ଼ିଯାଉଛି। ଛୋଟ ଛୁଆମାନେ ମୁଁ ଦେଖୁଛି, ବହୁତ ଗୁଡ଼ିଏ ଛୋଟ ଛୁଆ ଅଂଶୁଘାତର ଶିକାର ହେଉଛନ୍ତି।
ଗୁଲଗୁଲି ଏତେ ଗରମ ହେଉଛି ଯେ ମାନେ ଗୋଟେ ମିନିଟ୍ ବି ରହି ନାଇଁ ହେବାର୍ କେନ୍ସି ଜାଗାରେ, ଚା ଦୋକାନରେ ହଉ କି ଯେନେ ବି ହଉ। ଆଉ ବହୁତ ଜୋରରେ ତାମାନେ 8-9 ବାଜିଲେ ତାରପରେ ଆରୁ ତାମାନେ ଆମେ ମାନେ ଏଇନେ ବସି ନାଇଁ ପାରବାର୍।
କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଉଛି ଏକ, ତାପରେ ଜମିରେ ଯେନ୍ ୟୁରିଆ ଝିଟୁଛନ୍ତି, ହଁ, ସେଥିରେ ମିଥାଇନ୍ ଗ୍ୟାସ୍ ବଢ଼ୁଛି, ହଁ, ଆଉ ସେ ହିଟ୍ କରୁଛି ଏୟାରକୁ। ତାପରେ କଳକାରଖାନା, ଗାଡ଼ି ମଟର ଯାହା ଯାଉଛି, ସେଥିରେ ବି କାର୍ବନ ଡାଇଅକ୍ସାଇଡ଼ ବଢ଼ୁଛି, ହିଟ୍ ହେଉଛି। ଆରେ ଏଇଠି ବର୍ତ୍ତମାନ ଏତେ ଗରମ ହେଉଛି, ଯେନ୍ମାନେ ଅପଷ୍টেୟାରରେ ରହୁଛନ୍ତି ପୁରା ମାନେ ତାଙ୍କର ଚମଡ଼ା ସିଝିଗଲା ପରେ ଲାଗୁଛି।
ବିଗତ 3 ବର୍ଷ ଧରିକିରି ଯାହା ଜନ ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାରେ ଟେମ୍ପରେଚର ବହୁତ ଜୋରରେ ବଢ଼ିଛେ। ସେଥିଲାଗି ବିଭିନ୍ନ ପ୍ରକାର ପ୍ରକୃତିବିଦ ମାନେ ବି ସେଥିଲାଗି ଆକଳନ ମାନେ ବିଭିନ୍ନ ପ୍ରକାର କରୁଛନ୍, କାହିଁ ଲାଗି ବଢ଼ୁଛେ। ମୁଖ୍ୟତଃ ଜଙ୍ଗଲ ହ୍ରାସ ହେଇଛେ, ଆମର ଜିଲ୍ଲାରେ ବି ବହୁତ ହ୍ରାସ ହେଉଛି, ଓଡ଼ିଶାରେ ବି ହ୍ରାସ ହେଉଛି ଜଙ୍ଗଲ। ଦ୍ୱିତୀୟତଃ ହେଲା କଂକ୍ରିଟକରଣ। ସରକାର ଡେଭଲପମେଣ୍ଟ ନାଁରେ ବିଭିନ୍ନ ରାସ୍ତା ଗଳି କନ୍ଦି ସବୁ କଂକ୍ରିଟକରଣ କରୁଛନ୍, ଯେନ୍ଟାକି ଟେମ୍ପରେଚରର ରିଫ୍ଲେକ୍ସନ୍ ହେଉଛି।
ବାହାରକୁ ବାହାରିଲେ ଗରମ ପବନ ଅନୁଭୂତ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି, ଯେଉଁଥିପାଇଁ ଲୋକେ ଏବେ ଅପେକ୍ଷା କରିଛନ୍ତି କେବେ ଆସିବ ମୌସୁମୀ ଏବଂ ଏ ଗରମ ଗୁଳିଗୁଳିରୁ ରକ୍ଷା ପାଇବେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।